ଢେଙ୍କାନାଳ ସାଂସଦ ପାଣ୍ଠିରୁ ବର୍ତ୍ତମାନ ସାଂସଦ ଥିବା ମହେଶ ସାହୁଙ୍କ ସମୟରେ 22 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ହିନ୍ଦୋଳ ମିନି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟରେ ବ୍ୟାପକ ଘୋଟାଲା ହୋଇଥିବାର ଅଭିଯୋଗ ଖୋଦ୍ ଏନ୍ଏସି ଅଧ୍ୟକ୍ଷ କରିଥିଲେ। ତେବେ ବାଦ ବିବାଦ ଭିତରେ ଏହି କାର୍ଯ୍ୟ ଶେଷ ହୋଇଥିଲା। ଏହି ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ ହେବା ପରଠାରୁ ସମସ୍ତ ଗେଟ୍ରେ ସର୍ବସାଧାରଣଙ୍କ ପ୍ରବେଶ ବାରଣ ପାଇଁ ତାଲା ପକାଇ ଦିଆଯାଇଛି। ହିନ୍ଦୋଳ ଉପଜିଲ୍ଲାପାଳ ତଥା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏହି ପଡ଼ିଆ ଏବେ ଘାସ ଫାର୍ମରେ ପରିଣତ ହୋଇଛି। ଉଲ୍ଲେଖଯୋଗ୍ୟ ଯେ କିଛିଦିନ ତଳେ ହିନ୍ଦୋଳ ଏନ୍ଏସି କର୍ତ୍ତୃପକ୍ଷ ଏହି ପଡ଼ିଆକୁ ବୁଲା ଗାଈଗୋରୁଙ୍କ ପାଇଁ କାଞ୍ଜିଆହୁଦା ଭାବେ ବ୍ୟବହାର କରିଥିଲେ। ତେବେ ଏହି ଯୋଜନାରେ ବିଫଳ ହେବାରୁ କିଛିଦିନ ପରେ ଗୋରୁଗାଈମାନଙ୍କୁ ସେଠାରୁ ମୁକ୍ତ କରିଦିଆଯାଇଥିଲା। ଦୀର୍ଘଦିନ ଧରି ତାଲା ପଡ଼ିବା କାରଣରୁ ଏହି ଷ୍ଟାଡିୟମ ଏବେ ଏକ ଘାସ ଫାର୍ମରେ ପରିଣତ ହୋଇଛି। ସ୍ଥାନୀୟ କିଛି ଲୋକ ଏଠାରୁ ନିଜ ଗୃହପାଳିତ ପଶୁମାନଙ୍କ ପାଇଁ ପ୍ରତିଦିନ ଘାସ କାଟି ନେଉଥିବାର ଦେଖିବାକୁ ମିଳିଛି। ଲାଗୁଛି ଯେମିତି ସ୍ଥାନୀୟ ପ୍ରଶାସନ ଏହି ଷ୍ଟାଡିୟମରେ ଘାସ ଚାଷ କରି ବେପାର ଚଳାଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ଯୁବକ ତଥା ଖେଳ ପ୍ରେମୀମାନେ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଏହି ଷ୍ଟାଡିୟମ କ'ଣ ପ୍ରଶାସନିକ ଅଧିକାରୀ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କ ପୈତୃକ ସମ୍ପତ୍ତି ବୋଲି ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଶୀତ ଋତୁ ଚାଲିଥିବାରୁ ବୟସ୍କ ତଥା ଯୁବକମାନେ ବ୍ୟାୟାମ କସରତ କରିବା ଉଦ୍ଦେଶ୍ୟରେ ତଥା ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ାର ପ୍ରୋତ୍ସାହନ ନିମନ୍ତେ ତୁରନ୍ତ ଏହି ଷ୍ଟାଡିୟମ ଖୋଲାଯାଉ ବୋଲି ସାଧାରଣରେ ଦାବି ହେଉଛି। ନଚେତ ଏହାର ନାମ ଫଳକକୁ ହିନ୍ଦୋଳ ଷ୍ଟାଡିୟମ ନ ରଖି ହିନ୍ଦୋଳ ଗୋଶାଳା କିମ୍ବା ହିନ୍ଦୋଳ ଘାସ ଫାର୍ମ ଲେଖିଦେଲେ ଭଲ ହୁଅନ୍ତା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହିନ୍ଦୋଳ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।